ନମସ୍କାର, ଆପଣ ସମସ୍ତଙ୍କୁ ଜ୍ୟୋତ୍ସ୍ନାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇଛି ବହୁତ ଟେଷ୍ଟି କାଞ୍ଜି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାଇବେ। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ସେଥିପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ଏଠି ନେଇଛି କିଛି ଅରୁଆ ଭାତର ଖଟା ତୋରାଣୀ, ଏଠି ନେଇଛି କିଛି କଟା ମୂଳା, କଟା ଭଣ୍ଡା, କଟା ବାଇଗଣ ଆଉ କିଛି ଶିମ୍ବ। ଏଠି ନେଇଛି କିଛି ଚାଉଳ ଚୁନା, ଏଠି ନେଇଛି 8-10 କୋଲା ରସୁଣ, 3-4ଟା ଶୁଖିଲା ଲଙ୍କା, କିଛି ଭେସୁଙ୍ଗା ପତ୍ର, କଟା କଞ୍ଚା ଲଙ୍କା ଆଉ କିଛି ପଞ୍ଚଫୁଟଣ। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଆମର କଟା ପରିବା ଗୁଡ଼ିକୁ ତାକୁ ବଏଲ୍ କରିଦେବା। ବଏଲ୍ କରିବା ପାଇଁ ମୁଁ ଏଇଠି ଗୋଟେ ପ୍ରେସରଟେ ନେଇଛି ଆଉ ପ୍ରେସରରେ ପକାଇବି 2 ଗିନା ପାଣି। ଟିକେ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ କିଛି ଲୁଣ। ତାପରେ ଆମ ପାଣିଟା ଗରମ ହେଇଗଲେ ସେଥିରେ ଆମର କଟା ପରିବା ଗୁଡ଼ିକୁ ସେଥିରେ ପକାଇଦେବା। ଏଠି ପକାଇଛି କଟା ସାରୁ, କଟା ଭଣ୍ଡା, କଟା ମୂଳା, କଟା ବାଇଗଣ ଆଉ କିଛି ଶିମ୍ବ। ତାପରେ ତାକୁ ଟିକେ ମିକ୍ସ କରିଦେବା ଆଉ 2ଟା ସିଟି ଆସିଲା ପର୍ଯ୍ୟନ୍ତ ତାକୁ ଆମେ ଘୋଡ଼େଇକି ଛାଡ଼ିଦେବା। ତ ଚାଲନ୍ତୁ, ପରିବାଟି ସିଝିବା ଭିତରେ ଆମେ ଆମର କାଞ୍ଜିଟିକୁ ରେଡ଼ି କରିବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇଟେ ବସେଇଛି ଆଉ କଡ଼େଇରେ ଦେବି କିଛି ଖଟା ତୋରାଣୀ, ଟିକେ ହଳଦୀ ପାଉଡ଼ର, ତାପରେ ତାକୁ ଆମେ ଫୁଟିଲା ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ତ ବର୍ତ୍ତମାନ ମୋର ଏଠି ଫୁଟି ସାରିଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ଆପଣ ଦେଖିପାରୁଥିବେ, ଏଇଟା ମୋର ପୁରା ଭଲସେ ଫୁଟିଗଲାଣି। ଏବେ ଆମେ ୟାକୁ ଟିକେ ମିକ୍ସ କରିଦେବା। ତାପରେ ଏଠି ମୁଁ 2 ଚାମଚ ଚାଉଳ ଚୁନା ନେଇଛି। ତାପରେ ସେ ଚାଉଳ ଚୁନାରେ ଟିକେ ପାଣି ଆଡ଼୍ କରିଦେଇଛି ଆଉ ତାକୁ ଟିକେ ଭଲସେ ମିକ୍ସ କରିଦେବା। ତାପରେ ଆମେ ଆମର କାଞ୍ଜିଟିକୁ ଘାଣ୍ଟି ଘାଣ୍ଟି ଚାଉଳ ଚୁନାର ପାଣିଟାକୁ ସେଥିରେ ପକାଇଦେବା। ତାପରେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଏଇଟା ଆମର ଫୁଟି ସାରିଲାଣି, ଆପଣ ଦେଖିପାରୁଥିବେ। ତାପରେ ସେଥିରେ ଆମର ସିଝା ହୋଇଥିବା ପରିବା ଗୁଡ଼ିକୁ ସେଥିରେ ପକାଇଦେବା ଆଉ ତାକୁ ମିକ୍ସ କରିଦେବା। ତାପରେ ସେଥିରେ ପକାଇବା ସ୍ୱାଦ ଅନୁସାରେ କିଛି ଲୁଣ। ତାପରେ ତାକୁ ଆମେ ଭଲସେ ମିକ୍ସ କରିଦେବା।
ତ ଏବେ ଆମେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ମୋର 5 ମିନିଟ୍ ହେଇଗଲାଣି, ଆପଣ ଦେଖିପାରୁଥିବେ ଏଇଟା ମୋର ଭଲସେ ଫୁଟିଗଲାଣି। ଏବେ ଚାଲନ୍ତୁ ଆମେ ୟା ପାଇଁ ଛୁଙ୍କ କରିବା। ଛୁଙ୍କ କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇଟେ ବସେଇଛି। ଆଉ କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ପକାଇବି କିଛି ସୋରିଷ ତେଲ। ତାପରେ ସେଥିରେ ପକାଇବି କିଛି ପଞ୍ଚଫୁଟଣ। ତାପରେ ତାକୁ ଆମେ ଟିକେ ଭାଜି ନେବା। ତାପରେ ସେଥିରେ ପକାଇବା କିଛି ଶୁଖିଲା ଲଙ୍କା ଆଉ କିଛି କଟା କଞ୍ଚା ଲଙ୍କା। ତାପରେ ପକାଇବା କିଛି ଛେଚା ରସୁଣ। ତାପରେ ତାକୁ ଆମେ ଟିକେ ଭଲସେ ଭାଜି ନେବା। କିଛି ଭେସୁଙ୍ଗା ପତ୍ର। ତାପରେ ସେଟାକୁ ଭାଜି ନେବା ଭଲସେ। ତାପରେ ସେଥିରେ ଆମ କାଞ୍ଜି ଟିକେ ସେ ପକାଇଦେବା। ଆଉ ସବୁ କାଞ୍ଜି ଗୁଡ଼ିକୁ ସେଥିରେ ପକାଇଦେବା। ଆଉ ଏବେ ୟାକୁ ଟିକେ ମିକ୍ସ କରିଦେବା। ତାପରେ ସେଥିରେ ପକାଇବା ଟିକେ ଲଙ୍କା ପାଉଡ଼ର ଆଉ ତାକୁ ଟିକେ ଭଲସେ ମିକ୍ସ କରିଦେବା। ତାପରେ ତାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ତ ବର୍ତ୍ତମାନ ମୋର ଏଠି 2 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ତ ଏଇଟା ଆମର ଏଠି ପୁରା ରେଡ଼ି ହେଇଗଲାଣି। ଏବେ ଆମେ ୟାକୁ ଟିକେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିକି ଗୋଟେ ଖାଲି ବାଉଲକୁ ୟାକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ସୁପର ଟେଷ୍ଟି କାଞ୍ଜି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଏଇଟାକୁ ଘରେ ଟ୍ରାଏ କରି ନିଶ୍ଚୟ ଖାଇବେ। ତ ନେକ୍ସଟ ଟାଇମ୍ ମୁଁ ଆସିବି କିଛି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।